ଜିମ୍ବାବ୍ୱେ ବିପକ୍ଷରେ ବିଶାଳ 78 ରନ୍ର ବିଜୟ ପରେ ତୁରନ୍ତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସୁପର 8ର ଶେଷ ଅର୍ଥାତ୍ ଅନ୍ତିମ ଟି-20 ବିଶ୍ୱକପ୍ରେ କ୍ରିକେଟ ଇତିହାସର ସବୁଠାରୁ ବଡ଼ ହାଇଭୋଲ୍ଟେଜ୍ ମହାମୁକାବିଲା ପାଇଁ କୋଚ୍ ଗୌତମ ଗମ୍ଭୀର ଓ ବିସିସିଆଇ ନୂଆ ଟିମ୍ ଇଣ୍ଡିଆ ଘୋଷଣା କରିଛନ୍ତି। ଜିମ୍ବାବ୍ୱେ ବିପକ୍ଷରେ ବିଜୟ ସତ୍ତ୍ୱେ ବି ଟିମ୍ରୁ ତିନି ଜଣ ଫ୍ଲପ୍ ଖେଳାଳିଙ୍କୁ ବାହାର କରିଦିଆଯାଇଛି। ସେମାନଙ୍କ ଜାଗାରେ ଟି-20ରେ ଏପରି ସ୍ପେଶାଲିଷ୍ଟ ଧୁରନ୍ଧର ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଇଛି, ଯେଉଁମାନେ ବ୍ୟାଟିଂ ସମୟରେ ଲମ୍ବା ଲମ୍ବା ସିକ୍ସର ମାରି ବଲ୍କୁ ହଜାଇ ଦିଅନ୍ତି ଏବଂ ସୁଇଂ ବୋଲିଂରେ ୱିକେଟ୍ ଚଟକାଇ ଦିଅନ୍ତି। ତେବେ ବନ୍ଧୁଗଣ, ଏହି ପରିବର୍ତ୍ତନ ଟିମ୍ ଇଣ୍ଡିଆ ବିଜୟ ସତ୍ତ୍ୱେ ହୋଇଛି, କାରଣ ଏହା ଟି-20 ବିଶ୍ୱକପ୍ର ନକଆଉଟ୍ ହାଇ ଭୋଲ୍ଟେଜ୍ ମହାମୁକାବିଲା। ସେମିଫାଇନାଲରେ ଯିବା ପାଇଁ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ ଯେକୌଣସି ମୂଲ୍ୟରେ ଜିତିବାକୁ ହେବ। ଜିମ୍ବାବ୍ୱେ ବିପକ୍ଷରେ ସୁପର 8ର ଦ୍ୱିତୀୟ ମ୍ୟାଚ୍ରେ ସ୍ପିନରଙ୍କ ବିପକ୍ଷରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଖରାପ ସଟ୍ ସିଲେକ୍ସନ, ମଧ୍ୟମ ଓଭରରେ ୱିକେଟ୍ ନ ନେବା, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଖରାପ ରଣନୀତି, ଏହିସବୁ କାରଣରୁ କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ଟିମ୍ରେ ପରିବର୍ତ୍ତନ କରିବା ଜରୁରୀ ହୋଇପଡ଼ିଛି। କାରଣ ଯଦି ଟିମ୍ ଇଣ୍ଡିଆ ଏହି ମହାମୁକାବିଲାରେ ହାରିଯାଏ, ତେବେ ସିଧାସଳଖ ସେମିଫାଇନାଲରୁ ବାହାର ହୋଇ ଘରକୁ ଫେରିଆସିବ। ତେବେ ୱେଷ୍ଟଇଣ୍ଡିଜ୍ ଟି-20 ବିଶ୍ୱକପ୍ରେ ସବୁଠାରୁ ମଜବୁତ ଟିମ୍, ଯାହାଙ୍କ ପାଖରେ ଟି-20ରେ ଅନେକ ପାୱାର ହିଟର ଖେଳାଳି ଅଛନ୍ତି, ଯେଉଁମାନେ ଚୌକା ଅପେକ୍ଷା ଗଗନଚୁମ୍ବୀ ଲମ୍ବା ଲମ୍ବା ସିକ୍ସ ମାରିବା ପାଇଁ ବେଶ୍ ପରିଚିତ। ସେମାନଙ୍କ ପାଖରେ ଅନେକ ଉତ୍ତମ ସ୍ପିନର ଅଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆକୁ ସହଜରେ ଜିତିବାକୁ ଦେବେ ନାହିଁ। ତେଣୁ ବିସିସିଆଇ ଓ କୋଚ୍ ଗୌତମ ଗମ୍ଭୀର ଏହି ସୁପର 8ର ଶେଷ ମହାମୁକାବିଲା ପାଇଁ ସବୁଠାରୁ ଖତରନାକ ଖେଳାଳିଙ୍କୁ ଟିମ୍ରେ ସାମିଲ କରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ସୁପର 8ର ତୃତୀୟ ହାଇ ଭୋଲ୍ଟେଜ୍ ମହାମୁକାବିଲାରେ କିଏ କରିବ ଓପନିଂ, କିଏ ଖେଳିବ ମିଡିଲ୍ ଅର୍ଡରରେ, କେତେ ଅଲରାଉଣ୍ଡର ଓ କେଉଁ ବୋଲର, କିଏ ହେଲା ଟିମ୍ରୁ ବାହାର ଆଉ ଟିମ୍ରେ କାହାର ଜାଗା ହେବ, ତେବେ ସୁପରହିଟ୍ର ମହାମୁକାବିଲାର ସମ୍ପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ବନ୍ଧୁଗଣ, ଚେନ୍ନାଇର ଜିମ୍ବାବ୍ୱେ ବିପକ୍ଷରେ 78 ରନ୍ର ବିଜୟ ପରେ ଟିମ୍ ଇଣ୍ଡିଆର ସେମିଫାଇନାଲରେ ଯିବାର ଆଶା ବଢ଼ିଛି। ଜିମ୍ବାବ୍ୱେ ବିପକ୍ଷରେ ମ୍ୟାଚ୍ର ଭାରତୀୟ ଖେଳାଳିମାନେ ଖୋଲାଖୋଲି ବ୍ୟାଟିଂ କରି ଜିମ୍ବାବ୍ୱେ ବୋଲରମାନଙ୍କୁ ଧୂଆଁଧାର କରି ଅନେକ ଟି-20 ବିଶ୍ୱ ରେକର୍ଡ ଗଢ଼ିଛନ୍ତି, ଯେଉଁଠାରେ ସାଉଥ ଆଫ୍ରିକା ବିପକ୍ଷରେ ଏପରି ଲାଗୁନଥିଲା ଯେ ଟିମ୍ ଇଣ୍ଡିଆ ଜିତିବାର ଇରାଦାରେ ଖେଳୁଛି। କିନ୍ତୁ ଜିମ୍ବାବ୍ୱେ ବିପକ୍ଷରେ ଟିମ୍ ଇଣ୍ଡିଆର ଖେଳାଳିମାନେ ନୂଆ ଚିନ୍ତାଧାରାର ଆକ୍ରମଣାତ୍ମକ ବ୍ୟାଟିଂ କରି ଟି-20 ବିଶ୍ୱକପ୍ର ନିଜର ରେକର୍ଡ ଭାଙ୍ଗିଛନ୍ତି। ହଁ ବନ୍ଧୁଗଣ, ଟିମ୍ ଇଣ୍ଡିଆ 2007 ବିଶ୍ୱକପ୍ରେ ଇଂଲଣ୍ଡ ଭଳି ମଜବୁତ ଟିମ୍ ବିପକ୍ଷରେ 218 ରନ୍ ସବୁଠାରୁ ବଡ଼ ସ୍କୋର କରିଥିଲା ଏବଂ ସେହି ବିଶ୍ୱକପ୍ ଜିତିଥିଲା। ସେହିପରି ଜିମ୍ବାବ୍ୱେ ବିପକ୍ଷରେ 255 ରନ୍ କରି ଏହି ଟି-20 ବିଶ୍ୱକପ୍ ଜିତିବାର ଘୋଷଣା କରିଦେଇଛି। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ସାଉଥ ଆଫ୍ରିକା ଠାରୁ ହାରିଛି ଏବଂ ତାଙ୍କର ଦୁଇ ମ୍ୟାଚ୍ରେ କେବଳ 2 ପଏଣ୍ଟ ଅଛି। ଟିମ୍ ଇଣ୍ଡିଆ ମଧ୍ୟ ଦୁଇ ମ୍ୟାଚ୍ରେ 2ଟି ପଏଣ୍ଟ ହୋଇଛି। ଏହି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରୁ ଏହି ସୁପରହିଟ୍ ମହାମୁକାବିଲାରେ ଯିଏ ଜିତିବ, ସେ ସିଧାସଳଖ ସେମିଫାଇନାଲର ଯୋଗ୍ୟତା ହାସଲ କରିନେବ ଏବଂ ୱେଷ୍ଟଇଣ୍ଡିଜ୍ ଓ ଟିମ୍ ଇଣ୍ଡିଆର ସୁପର 8ର ଶେଷ ହାଇଭୋଲ୍ଟେଜ୍ ମହାମୁକାବିଲା 1 ମାର୍ଚ୍ଚର ଇଡେନ୍ ଗାର୍ଡେନ, କୋଲକାତାରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ତେବେ କୋଲକାତାର ଏହି ପିଚ୍ରେ ବଲ୍ ବ୍ୟାଟ୍ରେ ଭଲ ଭାବେ ଆସେ, ଯାହାଦ୍ୱାରା ବଡ଼ ସଟ୍ ଖେଳିବା ସହଜ ହୁଏ। ନୂଆ ବୋଲରରେ ପ୍ରାରମ୍ଭିକ ଓଭରରେ ଫାଷ୍ଟ ବୋଲରଙ୍କୁ ସୁଇଂ ଓ ବାଉନ୍ସ ମିଳେ। ଯଦିଓ ମ୍ୟାଚ୍ ଆଗକୁ ବଢ଼ିବା ସହ ପିଚ୍ ଫ୍ଲାଟ୍ ହୋଇଯାଏ, କିନ୍ତୁ ମ୍ୟାଚ୍ ଶେଷ ଆଡ଼କୁ ଯିବା ସହ ଧୀରେ ଧୀରେ ହୁଏ, ଯାହାଦ୍ୱାରା ସ୍ପିନରକୁ ସାହାଯ୍ୟ ମିଳେ। ଏହି ପିଚ୍ରେ ହାରାହାରି ସ୍କୋର ହେଉଛି 200 ରନ୍ ଉପରେ ହୁଏ। ତେବେ ଟି-20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ଓ ଇଣ୍ଡିଆ ମଧ୍ୟରେ ଏପର୍ଯ୍ୟନ୍ତ ଚାରୋଟି ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ ତିନୋଟି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଉପରେ ନିଜର ଆଧିପତ୍ୟ ବଜାୟ ରଖିଛି। ଯେଉଁଥିରେ 2016 ବିଶ୍ୱକପ୍ର ସେମିଫାଇନାଲରେ ୱେଷ୍ଟଇଣ୍ଡିଜ୍ ମୁମ୍ବାଇରେ ଟିମ୍ ଇଣ୍ଡିଆକୁ 7 ୱିକେଟରେ ହରାଇଥିଲା। ଏହାକୁ ଦେଖି କୋଚ୍ ଗୌତମ ଗମ୍ଭୀର ଓ ବିସିସିଆଇ ବଡ଼ ନିଷ୍ପତ୍ତି ନେଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି ହାଇ ଭୋଲ୍ଟେଜ୍ ମହାମୁକାବିଲା ପାଇଁ ନୂଆ ମଜବୁତ ଟିମ୍ ଇଣ୍ଡିଆ ଘୋଷଣା କରିଛନ୍ତି। ତେବେ ବନ୍ଧୁଗଣ, ସଞ୍ଜୁ ସାମସନ ଜିମ୍ବାବ୍ୱେ ବିପକ୍ଷରେ ସୁପର 8ରେ 15ଟି ବଲ୍ରେ 24 ରନ୍ କରିଥିଲେ। ନାମିବିଆ ବିପକ୍ଷରେ 22 ରନ୍ କରିଥିଲେ। ଦୁଇଟି ଟି-20 ବିଶ୍ୱକପ୍ ମ୍ୟାଚ୍ରେ ସଞ୍ଜୁଙ୍କୁ ଭଲ ଆରମ୍ଭ ମିଳିଛି, କିନ୍ତୁ ବଡ଼ ଇନିଂସରେ ପରିଣତ କରିପାରୁନାହାନ୍ତି। ଯେତେବେଳେ କି ଛୋଟ ଟିମ୍ ବିପକ୍ଷରେ ସଞ୍ଜୁ ସାମସନ ଏହି ଅବସ୍ଥା, ତେବେ ବଡ଼ ମ୍ୟାଚ୍ର ଦବାବରେ ସଞ୍ଜୁଙ୍କର ବ୍ୟାଟ୍ ସର୍ବଦା ନୀରବ ରହିଛି। ଏହାକୁ ଦେଖି ବିସିସିଆଇ ଓ କୋଚ୍ ଗୌତମ ଗମ୍ଭୀର ସଞ୍ଜୁ ସାମସନଙ୍କ ଜାଗାରେ ବଡ଼ ପରିବର୍ତ୍ତନ କରି ଓପନିଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଟିମ୍ରେ ସାମିଲ କରିପାରନ୍ତି, ଯିଏ ଟି-20ରେ ତୁଫାନୀ ଖେଳାଳି। ଜୟସ୍ୱାଲ 22ଟି ଟି-20 ପାରିରେ 723 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ଅଛି ଏବଂ ଷ୍ଟ୍ରାଇକ୍ ରେଟ୍ 190ରୁ ଅଧିକ ଅଛି। ଏବଂ ଯଶସ୍ୱୀ ଜୟସ୍ୱାଲ 2024 ଟି-20 ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍ରେ ଅଂଶ ଥିଲେ। ତେବେ ଦ୍ୱିତୀୟ ଓପନର ଅଭିଷେକ ଶର୍ମା, ଯିଏ ଜିମ୍ବାବ୍ୱେ ବିପକ୍ଷରେ ସୁପର 8ରେ ଦ୍ୱିତୀୟ ମ୍ୟାଚ୍ରେ ଶାନଦାର ଫର୍ମରେ ଫେରି 30ଟି ବଲ୍ରେ 55 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ।
ସମସ୍ତ ଆଲୋଚନାଙ୍କର ମୁହଁ ବନ୍ଦ କରିଦେଇଛନ୍ତି। ଅଭିଷେକ ଶର୍ମା ଜିମ୍ବାବ୍ୱେ ବୋଲରମାନଙ୍କୁ ଚାରୋଟି ଗଗନଚୁମ୍ବୀ ସିକ୍ସର ମାରି ପ୍ରମାଣ କରିଛନ୍ତି ଯେ ସେ ଟି-20ର ନମ୍ବର 1 ଖେଳାଳି। ତେବେ ନମ୍ବର 3ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ଟିମ୍ରେ ସାମିଲ କରାଯାଇଛି। ଇଶାନ କିଶନ ଜିମ୍ବାବ୍ୱେ ବିପକ୍ଷରେ ଶାନଦାର 38 ରନ୍ କରିଥିଲେ। ସେ ଏହି ଟି-20 ବିଶ୍ୱକପ୍ରେ 170 ଷ୍ଟ୍ରାଇକ୍ ରେଟ୍ରେ ଛଅଟି ମ୍ୟାଚ୍ରେ 214 ରନ୍ କରିଛନ୍ତି। ନମ୍ବର 4ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଖେଳିବେ, ଯିଏ ଜିମ୍ବାବ୍ୱେ ବିପକ୍ଷରେ ଧୂଆଁଧାର ବ୍ୟାଟିଂ କରି ମାତ୍ର 13ଟି ବଲ୍ରେ 33 ରନ୍ର ତୁଫାନି ଇନିଂସ ଖେଳିଥିଲେ। ସୂର୍ଯ୍ୟଙ୍କ ବ୍ୟାଟ୍ରେ ସେହି ଇଣ୍ଟେଣ୍ଟ ଦେଖାଯାଉଥିଲା, ଯାହା ଏହି ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଜିତାଇବାର ନିଶ୍ଚିତତା ଦେଇଛି। ନମ୍ବର 5ରେ ନମ୍ବର 1 ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ରେ ସାମିଲ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଜିମ୍ବାବ୍ୱେ ବିପକ୍ଷରେ ହାର୍ଡ ହିଟିଂ କରି 217 ଷ୍ଟ୍ରାଇକ୍ ରେଟ୍ରେ 23ଟି ବଲ୍ରେ not out 50 ରନ୍ର ଆକ୍ରମଣାତ୍ମକ ଇନିଂସ ଖେଳି ଚାରୋଟି ଲମ୍ବା ସିକ୍ସ ମାରିଥିଲେ ଏବଂ ବଲ୍ ମାଧ୍ୟମରେ ମଧ୍ୟ ଶାନଦାର ପ୍ରଦର୍ଶନ କରିଥିଲେ। ଏହିପରି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହିଭଳି ବିସ୍ଫୋରକ ଇନିଂସ ଖେଳିବାକୁ ହେବ। ନମ୍ବର 6ରେ ଲେଫ୍ଟ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କୁ ଟିମ୍ରେ ସାମିଲ କରାଯାଇଛି, ଯିଏ ନୂଆ ଅବତାରରେ ଜିମ୍ବାବ୍ୱେ ବିପକ୍ଷରେ 13ଟି ବଲ୍ରେ 44 ରନ୍ର ଧୁଆନ୍ଧାର ଇନିଂସ ଖେଳିଥିଲେ, ଯେଉଁଥିରେ ଚାରୋଟି ଚୌକା ମାରିଥିଲେ ଏବଂ ଏହି ବିଶ୍ୱକପ୍ରେ ଷ୍ଟ୍ରାଇକ୍ ରେଟ୍ ଦବାବରେ ଦୂର ଦେଇଛନ୍ତି। ଏହିପରି ତିଲକ ବର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସୁପର 8ରେ ଫିନିସର ଭୂମିକା ନିଭାଇବେ। ନମ୍ବର 7ରେ ଦ୍ୱିତୀୟ ବଡ଼ ପରିବର୍ତ୍ତନ କରି କୋଚ୍ ଗୌତମ ଗମ୍ଭୀର ଓ ବିସିସିଆଇ ଶିବମ ଦୁବେଙ୍କ ଜାଗାରେ ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ଟିମ୍ରେ ସାମିଲ କରିପାରନ୍ତି। କିନ୍ତୁ ମୋତେ ଲାଗୁଛି ଶିବମ ଦୁବେ ହିଁ ଖେଳିବେ, କାରଣ ଶିବମ ଦୁବେ ପ୍ରତ୍ୟେକ ମ୍ୟାଚ୍ରେ ସେହିଭଳି ଷ୍ଟ୍ରାଇକ୍ ରେଟ୍ରେ ଭଲ ବ୍ୟାଟିଂ କରିଛନ୍ତି ଏବଂ ବୋଲିଂ ମଧ୍ୟ କରିଛନ୍ତି, କିନ୍ତୁ ବୋଲିଂରେ ଅଧିକ ରନ୍ ରେଟ୍ ଖାଉଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ଏଠି ପରିବର୍ତ୍ତନ ହେଉଛି କି ନାହିଁ। ନମ୍ବର 8ରେ ଅକ୍ଷର ପଟେଲ ଖେଳିବେ, ଯାହାଙ୍କ ବ୍ୟାଟିଂ ଏହି ବିଶ୍ୱକପ୍ ଏପର୍ଯ୍ୟନ୍ତ ଭଲ ଆସିନାହିଁ, କିନ୍ତୁ ସେ ଉତ୍ତମ ଖେଳାଳି। ଏହିପରି ୱେଷ୍ଟଇଣ୍ଡିଜକୁ ହରାଇବା ପାଇଁ ଟିମ୍ ଇଣ୍ଡିଆର 1ରୁ 8 ପର୍ଯ୍ୟନ୍ତ ସବୁଠାରୁ ମଜବୁତ ଖେଳାଳିଙ୍କୁ ବିସିସିଆଇ ଓ କୋଚ୍ ଗୌତମ ଗମ୍ଭୀର ସାମିଲ କରିଛନ୍ତି। 9 ନମ୍ବରରେ ତୃତୀୟ ବଡ଼ ପରିବର୍ତ୍ତନ କରି ବରୁଣ ଚକ୍ରବର୍ତ୍ତୀଙ୍କ ଜାଗାରେ କୁଲଦୀପ ଯାଦବଙ୍କୁ ସାମିଲ କରାଯାଇପାରେ, କାରଣ ବରୁଣ ଚକ୍ରବର୍ତ୍ତୀ ସାଉଥ ଆଫ୍ରିକା ବିପକ୍ଷରେ 4 ଓଭରରେ 47 ରନ୍ ଓ ଜିମ୍ବାବ୍ୱେ ବିପକ୍ଷରେ 4 ଓଭରରେ 35 ରନ୍ ଦେଇ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ତେଣୁ କୁଲଦୀପ ଯାଦବଙ୍କୁ ସାମିଲ କରାଯାଇଛି, ଯିଏ ଟି-20ରେ ଏପର୍ଯ୍ୟନ୍ତ 54ଟି ମ୍ୟାଚ୍ରେ 90ଟି ୱିକେଟ୍ ନେଇଛନ୍ତି। ନମ୍ବର 10ରେ ଟି-20ର ନମ୍ବର 1 ବୋଲର ଜସପ୍ରୀତ ବୁମରା ଟିମ୍ରେ ଅଛନ୍ତି, ଯିଏ ଏହି ଟି-20 ବିଶ୍ୱକପ୍ରେ ଶାନଦାର ବୋଲିଂ କରିଛନ୍ତି ଏବଂ ନମ୍ବର 11ରେ ଅର୍ଶଦୀପ ସିଂ ଖେଳିବେ, ଯିଏ ଜିମ୍ବାବ୍ୱେ ବିପକ୍ଷରେ ତୁଫାନି ବୋଲିଂ କରି ଚାରୋଟି ଓଭରରେ 24 ରନ୍ ଦେଇ ଗୁରୁତ୍ୱପୂର୍ଣ୍ଣ ତିନି ୱିକେଟ୍ ନେଇଥିଲେ ଏବଂ ଟିମ୍ ଇଣ୍ଡିଆକୁ ବିଜୟର ମୁଖ୍ୟ ଭୂମିକା ନିଭାଇଥିଲେ। ଏହିପରି ବନ୍ଧୁଗଣ, ଏହି ଥିଲା ପ୍ଲେଇଂ 11 ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ବିପକ୍ଷ ଭଳି ଶକ୍ତିଶାଳୀ ଟିମ୍କୁ ହରାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ୱେଷ୍ଟଇଣ୍ଡିଜକୁ ହରାଇ ସେମିଫାଇନାଲକୁ ଯାଇପାରିବ କି ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।